ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ଇସ୍କନ ମାୟାପୁର ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ? ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ କ'ଣ ଶିଖିବା ଶ୍ରୀଖୋଳ ପାଠରେ? ହସ୍ତ ସାଧନା। ଦାଦ୍ରା ତାଳରେ ହସ୍ତ ସାଧନା ଆପଣମାନେ ଶିଖିବେ। ଆପଣମାନେ ବାର ବାର କମେଣ୍ଟ କରିକି କହୁଛନ୍ତି, ସାର୍ ଡୁଗି ହଉନି, ସାର୍ ତେରେଖେଟା ହଉନି। ତାହେଲେ ବନ୍ଧୁ, ଆଜିର ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ଶ୍ରୀଖୋଳ ବଜାନ୍ତୁ। କେମିତି ହସ୍ତ ସାଧନା ତିନିଟା ଗତିରେ ଭାଗ କରିବେ: ଧୀର ଗତି, ମଧ୍ୟମ ଗତି, ଦ୍ରୁତ ଗତି। ତାହେଲେ ଆପଣ ବୁଝିପାରିବେ ଗତିବିଧିର କାମ କ'ଣ। ତାହେଲେ ଯାଇକି ଆପଣ ଭଜନ ତାଳ ବଜେଇ ପାରିବେ, ଭଜନ ତାଳରେ ତ୍ୟାହି ଭଲ ଭାବରେ ଦେଇପାରିବେ। ଯେତେବେଳେ ଆପଣ ଭଜନ ତାଳ ଶିଖୁଛନ୍ତି, ଆପଣ ଭଲ ଭାବରେ ଶିଖିପାରୁଛନ୍ତି, କିନ୍ତୁ ଯେତେବେଳେ ତ୍ୟାହି ସମୟ ଆସୁଛି, ତ୍ୟାହି ଦେବେ, ତ୍ୟାହି ଠିକ ଭାବରେ ଦେଇପାରୁନାହାନ୍ତି। ୟାର କାରଣ କ'ଣ? ଆପଣଙ୍କୁ ଗତିବିଧି ଜଣା ନାହିଁ। ତ୍ୟାହି ଦ୍ରୁତ ଗତିରେ ହୁଏ, ତେରେଖେଟା ଧା ତେରେଖେଟା ଧା ତେରେଖେଟା। ତାହେଲେ ଆପଣଙ୍କୁ ଗତିବିଧି ଜଣା ନାହିଁ, ତାହେଲେ ଆପଣ ତ୍ୟାହି ଦେବେ କିପରି? ତାହେଲେ ବନ୍ଧୁ, ଆଜିର ହସ୍ତ ସାଧନାରେ ଆପଣଙ୍କୁ ବହୁତ ଭଲ ଲାଗିବ। ଆଶା କରିବି ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିଦେବେ। ତାହେଲେ ବନ୍ଧୁ ଆସନ୍ତୁ, ପ୍ରଥମେ ଆମେ ଡୁଗି ଶିଖିବା। ମୋର ଏଇ ଖୋଳରେ ଏଇଟାକୁ କୁହନ୍ତି ନଦିଆ ଭାଷାରେ ଗାବ, ଓଡ଼ିଆ ଭାଷାରେ ଏଇଟାକୁ କୁହନ୍ତି କିରଣ। ଏଇଟା ମୋର ଅଲଗା ରଙ୍ଗ, ବିସ୍କୁଟ କଲର, କିନ୍ତୁ ପ୍ରାୟ ମୃଦଙ୍ଗରେ ଏଇ କିରଣ କଳା ରଙ୍ଗରେ ଥାଏ। ତାହେଲେ ବନ୍ଧୁ, ବର୍ତ୍ତମାନ ଡୁଗି ବଜେଇବେ। ପ୍ରଥମେ କ'ଣ କରିବେ? ହାତଟିକୁ ରଖିବେ। ମୁଁ ଆପଣଙ୍କୁ କ'ଣ କହିଲି? ରଖିବେ, ପିଟାପିଟି ନୁହଁ, ରଖିବେ। ଏଇଟାକୁ ଏମିତି ରଖିବେ। ତାପରେ କ'ଣ କରିବେ? ଏଇ ଯେ ଚାରିଟା ଆଙ୍ଗୁଳି, ଏଇ ଦୁଇଟା ଆଙ୍ଗୁଳି ସାପ ପରିକା ଚୋଟ ମାରିବେ, ଚାଟିବେ ନାହିଁ, ଏମିତି ଏମିତି କରିବେ ନାହିଁ, ଚୋଟ ମାରିବେ। କେମିତି ମାରିବେ? ଏଇ ନୂତନ ଅବସ୍ଥାରେ ଡୁଗି ତାଳରେ ଚୋଟ ମାରିକି ବଜେଇଲେ ଭଲ ଭାବରେ ଶବ୍ଦଟି ଆସେ ନାହିଁ। କାହିଁକି ଆସେ ନାହିଁ? କାରଣ ହେଉଛି ଯେ ଆପଣଙ୍କୁ ଜଣା ନାହିଁ। ତାହେଲେ ଆପଣ କ'ଣ କରିବେ? ମୋ ବାବା କହିଥିଲେ ମଥାକୁ ଏମିତି ଟୁଙ୍ଗାରିବେ। କେତେବେଳେ? ଯେତେବେଳେ ଆପଣ ଚୋଟ ମାରିବେ, ହଁ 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 ହଁ, ଏଇ ଭାବେ ଯେତେବେଳେ 100 200 ବାର କରିବେ, ତାହେଲେ କ'ଣ ହବ? ଆପଣଙ୍କୁ ଆନନ୍ଦ ଲାଗିବ। ହଁ, ମୋର ଏଇ ଆଙ୍ଗୁଳିର ଅଗ୍ରଭାଗ ଭାରି ହେଇଯାଇଛି, ଓଜନ ହେଇଯାଇଛି, ବର୍ତ୍ତମାନ ମୁଁ ଏଇଭଳିଆ ବଜେଇ ପାରିବି। କେମିତି? ଏଇ ତାହେଲେ ଆଙ୍ଗୁଳିର ଭାରି ଆସିବ। କେମିତି? ଯଦି ମଥାକୁ ଟୁଙ୍ଗାରିକି ବଜାନ୍ତି। ୟା ପରେ କ'ଣ ଶିଖିବେ? ଏଇ ଡୁଗି ବଜେଇଲା ପରେ ଆଙ୍ଗୁଳିର ପୋଜିସନ ଏଇ ଟାଇପରେ ହଉଛି। ଏଇ ଯେତେବେଳେ ମୁଁ ଆପଣଙ୍କୁ କହିବି ଡୁଗି ସିଧା ବଜାଅ, ତାହେଲେ ଏଇ ରକମ ବଜେଇବେ, ଏଇ ରକମ। ତାହେଲେ ଏଇଟା ଚୋଟ ମାରିବେ আর ଏଇଟାକୁ ଠୋକିବେ, ଏଇ ଏଇ ଏଇ। ଏଇଟା ହେଲା ଡୁଗିର ସିଧା ବଜେଇବା। ପରବର୍ତ୍ତୀରେ ମୁଁ ଆପଣଙ୍କୁ ହସ୍ତ ସାଧନାରେ ଦେଖେଇବି ଘଷିବା କେମିତି ହୁଏ। ତାହେଲେ ବନ୍ଧୁ, ଏଇବାର ତେରେଖେଟା ଶିଖିବା। ଆପଣମାନେ ଲେଖିକି ଜଣାଉଛନ୍ତି ତେରେଖେଟା ହଉନି। କାହିଁକି ହଉନି? ଏଇଟାକୁ ସିଧା ବଜାଉଛନ୍ତି, ତେ ରେ ତେ ରେ, ଏରକମ 10 20 ବାର ବଜେଇଲେ ହାତଟା ଟାଇଟ୍ ହେଇଯାଉଛି, ଆଉ କାମ କରୁନାହିଁ। ତାହେଲେ ଆପଣ ଅରିଜିନାଲରେ ଦେଖନ୍ତୁ, ଏ ଯେମିତି ଆପଣ ଟିକଟକ୍ ଭିଡ଼ିଓ ଦେଖୁଛନ୍ତି, ପାଖରେ ଭଉଣୀ, ଭାଇ, ବାବା, ମା, ସିଏ ବି ସେମିତି ହେଇଯାଇଛନ୍ତି, ହେ ହସୁଛନ୍ତି ଦାନ୍ତ ବାହାରକୁ ବାହାର କରିକି, କୌଣସି ଲଜ୍ଜା ନାହିଁ। ସେମିତି ଆପଣ ଯେତେବେଳେ ଖୋଳ ଶିଖୁଛନ୍ତି, ସେମିତି ଲଜ୍ଜା ତ୍ୟାଗ କରନ୍ତୁ। ମୁଁ ଯେମିତି କହୁଛି ସେମିତି କୁହନ୍ତୁ। ଟେ, ଏଟାକୁ ମଝିରେ ରଖିକି ଟେ, ତାହେଲେ ଶକ୍ତିଟା ଭିତରେ ପ୍ରବେଶ କଲା। ଏଇବାର ବଜେଇବେ ରେ, ଗୋଟେ ଆଙ୍ଗୁଳି, ଏଇ ଯେ ଦେଖନ୍ତୁ ଷ୍ଟାଇଲ, ୟାର ହଉଛି ମୁଦ୍ରା, ରେ ରେ। ତାହେଲେ ଶକ୍ତିଟା ତଳ ଆଡ଼କୁ ଯିବ। ତାହେଲେ କ'ଣ ହବ? ର ଏମିତି ସାଉଣ୍ଡ ହବ। ତାହେଲେ ତେ ରେ ତେ ରେ ତେ ରେ ତେ ରେ ତେ ରେ।
ଏମିତି ରହିବ। ତାହେଲେ ଶକ୍ତି ରୂପଣ ହବ, ଶକ୍ତି ଶେଷ ହବ ନାହିଁ। ଯେକୌଣସି ତାଳକୁ ବଜାଉଛନ୍ତି, ଚିନ୍ତା କରିବେ ସେ ଶକ୍ତିଟା ଯାଉଛି କୋଉଠି, ଉପରକୁ, ତଳକୁ, ସିଧା, ଏଇସବୁ ଜିନିଷ ଗୁଡ଼ାକ ଆପଣ ଶିଖିବେ। ଏଇଟାକୁ ମ୍ୟୁଜିକ୍ ଭାଷାରେ କୁହନ୍ତି କାଇଦା, ଇଂଲିଶରେ କୁହନ୍ତି ଟେକ୍ନିକ୍। ତାହେଲେ ବନ୍ଧୁ, ଏଇବାର ଆସନ୍ତୁ ମନ୍ତ୍ରଟି ଶିଖିବା। ଲେଖା ଆସୁଛି ଦେଖନ୍ତୁ, ଚାରିଟା ଲାଇନ୍। ଧା ତେରେ ଖେଟା, ତାକୋ ତେରେ ଖେଟା, ତା ତେରେ ଖେଟା, ତାକୋ ତେରେ ଖେଟା। ଏଇଟା ହେଲା ଦାଦ୍ରା ତାଳରେ ହସ୍ତ ସାଧନା, ଏଇଟା କେହେରବା ତାଳ ନୁହଁ। ତାହେଲେ ବନ୍ଧୁ ଆସନ୍ତୁ, ମୁଁ ଆପଣଙ୍କୁ କହିଥିଲି ଡୁଗିଟା ସିଧା ବଜେଇବା ପାଇଁ, ଗୋଟିଏ ଆଙ୍ଗୁଳି ମଝିରେ ଉଡ଼େଇକି ଡୁଗିଟା ସିଧା ବଜେଇବେ। ତାହେଲେ ଧା, ତାପରେ ତେରେ ଖେଟା, ତିନିଟା ଆଙ୍ଗୁଳି ଏଇ ଯେ ତେ, ଏଇରକମ ଭାବେ ରେ ରେ ତେ ରେ, ତାପରେ ଖେ, ଖେଟାକୁ ଏଇ ଟାଇପରେ ବଜେଇବେ, ଏଇରକମ ସିଧା ନୁହଁ, ଏଇ ଟାଇପରେ ବଜେଇବେ। ତାହେଲେ ତେ ରେ ଖେ ଟା, ମଝିରେ ଚିପିକି ତିନିଟା ଆଙ୍ଗୁଳି ଏଇ ଟାଇପରେ ବଜେଇବେ। ତାହେଲେ ତେରେ ଖେଟା। ୟା ପରେ କ'ଣ ଶିଖିବେ? ତାକୋ ତେରେ ଖେଟା, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ତା, ତାପରେ କ, ତାପରେ ତେ ରେ ଖେ ଟା। ଥରେ ତେରେ ଖେଟା ଶିଖିବା ଯା, 50 ଥର ତେରେ ଖେଟା ଶିଖିବା ସେଇଆ। ତାହେଲେ ବନ୍ଧୁ, ଏଇବାର ତୃତୀୟ ଲାଇନ। ତୃତୀୟ ଲାଇନ କ'ଣ? ତା ତେରେ ଖେଟା, ତାପରେ ତା କୋ ତେରେ ଖେଟା। ଏଇଟାକୁ କୁହନ୍ତି ଶବ୍ଦ ଜ୍ଞାନ। ଶବ୍ଦ ଜ୍ଞାନ ମାନେ ହଁ, ମତେ ସିଧା ବଜେଇବାକୁ ପଡ଼ିବ, ହଁ, ମତେ ତେ ଏମିତି ବଜେଇବାକୁ ପଡ଼ିବ, ରେ ଏମିତି ବଜେଇବାକୁ ପଡ଼ିବ, ଟା ଏମିତି ବଜେଇବାକୁ ପଡ଼ିବ, ଖେ ଏମିତି ବଜେଇବାକୁ ପଡ଼ିବ। ଏଇସବୁ ଯେତେବେଳେ କାଣ୍ଡ ଜ୍ଞାନ ହେଇଯିବ, ସେତେବେଳେ ଆପଣ ମନ୍ତ୍ର ଜ୍ଞାନ ନେବେ। ଏବେ ଆସନ୍ତୁ, ମୁଁ ଆପଣଙ୍କୁ ଧୀର ଗତି, ମଧ୍ୟମ ଗତି ଏବଂ ଦ୍ରୁତ ଗତି ଏଇଟାକୁ କିପରି ବଜେଇବେ। ଧୀର ଗତି ଯେମିତି ବଜେଇବେ, ଧୀର ଗତି ତାର ଜଷ୍ଟ ଡବଲ ପାୱାର ବଢ଼େଇ ଦେବେ, ତାହେଲେ ଏଇଟା ମଧ୍ୟମ ଗତି ହେଇଯିବ। ମଧ୍ୟମ ଗତିରେ ଯେତିକି ପାୱାର, ତାର ଡବଲ ବଜେଇଲେ ଦ୍ରୁତ ଗତି ହେଇଯିବ। ଆସନ୍ତୁ, ମୁଁ ଆପଣଙ୍କୁ ଧୀର ଗତି ଦେଖାଉଛି। ଧା ତେରେ ଖେଟା, ତାକୋ ତେରେ ଖେଟା, ତା ତେରେ ଖେଟା, ତାକୋ ତେରେ ଖେଟା। ଆଙ୍ଗୁଳି ଗୁଡ଼ାକୁ ଦେଖୁଛନ୍ତି? ଟକ୍ ଟାକ୍ ପକ୍ ପାକ୍, ଟକ୍ ଟାକ୍ ପକ୍ ପାକ୍। ପ୍ରେମ ସହିତ ବଜେଇବେ, ଭଲ ପାଇକି ବଜେଇବେ ଜିନିଷଟି, ତାହେଲେ ଭଲ ବାଜିବ। ୟା ପରେ ଆସନ୍ତୁ ମଧ୍ୟମ ଗତି। ଏଇ ଧୀର ଗତିକୁ 100-200 ବାର ବଜେଇବେ, ତାହେଲେ ନିଜର ଲାଭ ହବ। ତାହେଲେ ମଧ୍ୟମ ଗତି ୟାର ଜଷ୍ଟ ଡବଲ। ଧା ତେରେ ଖେଟା, ତାକୋ ତେରେ ଖେଟା, ତା ତେରେ ଖେଟା, ତାକୋ ତେରେ ଖେଟା, ଧା ତେରେ ଖେଟା, ତାକୋ ତେରେ ଖେଟା, ତା ତେରେ ଖେଟା, ତାକୋ ତେରେ ଖେଟା। ଏଇ ଟାଇପରେ ମୋ ବାବା ଶିଖେଇଥିଲେ। ଖାଲି ଶିଖେଇ ନଥିଲେ, ବହୁତ ପିଟାଣି ଦେଇଥିଲେ, ତାପରେ ମୁଁ ଶିଖିଲି। ଏମିତି ନୁହଁ। ତାହେଲେ ବନ୍ଧୁ, ଏବେ ଆସନ୍ତୁ ଦ୍ରୁତ ଗତି। ମଧ୍ୟମ ଗତିକୁ 100-200 ବାର ବଜେଇବେ, ତାପରେ ଗତିର ମାଲୁମ ହେଇଯିବ ମୁଁ କୋଉ ଗତିରେ ଅଛି। ୟାର ଡବଲ ବଜେଇଲେ ଦ୍ରୁତ ଗତି ହବ। ତାହେଲେ କେମିତି? ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ ଖେଟା। ଯେତେବେଳେ ଦ୍ରୁତ ଗତି ଭଲ ଭାବରେ ହେଇଯିବ, ତାପରେ ଆପଣ ନର୍ମାଲରେ ଯେତେ ଦ୍ରୁତରେ ବଜାନ୍ତୁ। କେମିତି? ଏ ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ ଖେଟା। ୟାର ଆଉ ଟିକେ ବି ଦ୍ରୁତ ହେଇପାରିବ। କେମିତି? ଏ ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ ଖେଟା। ଏଇରକମ ଚାଲିଲା। ଆଗେ ଆଗ ଧୀର ଗତି, ମଧ୍ୟମ ଗତି, ଦ୍ରୁତ ଗତି, ୟାର ପାସ୍ ଏକ୍ଜାମ କରନ୍ତୁ, ତାପରେ ପାରାଙ୍କ ପରିକା ଉଡ଼ିବେ। ବନ୍ଧୁ, ଏଇ ଥିଲା ପ୍ରଥମ ହସ୍ତ ସାଧନା। ଏଇବାର ଆସନ୍ତୁ ଦ୍ୱିତୀୟ ହସ୍ତ ସାଧନା। ଲେଖା ଆସୁଛି, ମନ୍ତ୍ରଟି ବଡ଼ କିନ୍ତୁ ବଜେଇଲେ ସରଳ ଲାଗିବ। ଆସନ୍ତୁ ଦେଖିବା କ'ଣ ଲେଖା ଆସୁଛି। ଧା ତେରେ ଖେଟା, ଧା ତେରେ ଖେଟା, ତାପରେ ଧା ତେରେ ଖେଟା, ତାକୁ ତେରେ ଖେଟା। ତାପରେ କ'ଣ ଲେଖା ଆସୁଛି? ତା ତେରେ ଖେଟା, ତା ତେରେ ଖେଟା। ତାପରେ କ'ଣ? ଧା ତେରେ ଖେଟା, ତାକୁ ତେରେ ଖେଟା। ଯୋଉ ଲାଷ୍ଟରେ ଚତୁର୍ଥ ଲାଇନରେ ଏଇଟାକୁ ତା ତେରେ ଖେଟା, ତାକୁ ତେରେ ଖେଟା କରିବେ ନାହିଁ, ଆପଣଙ୍କୁ ବାର ବାର ଭୁଲ ହେଇଯିବ। ଆପଣ କ'ଣ କହିବେ? ଧା ତେରେ ଖେଟା, ତାକୁ ତେରେ ଖେଟା। ମୁଁ ଆପଣଙ୍କୁ ରିପିଟ୍ କରି କହିଦେଉଛି, ଏଇଟା ଆପଣଙ୍କୁ ଭୁଲ ହେଇପାରେ। ତାହେଲେ ବନ୍ଧୁ, ଆପଣଙ୍କୁ ତ ସବୁ ତେରେ ଖେଟା, ଧା ସିଧା ବାଜିବ, ସବୁ ଗୁଡ଼ାକ ଦେଖେଇଦେଲି। ଏବେ ମୁଁ ଆପଣଙ୍କୁ ସିଧାରେ ମୁଁ ଆପଣଙ୍କୁ ନେଇଯାଉଛି ଧୀର ଗତି, ମଧ୍ୟମ ଗତି ଏବଂ ଦ୍ରୁତ ଗତି। ଦେଖନ୍ତୁ, ଏଇଟାକୁ ଆପଣ ଘରେ ବସିକି କେମିତି ଶିଖିବେ। ଧା ତେରେ ଖେଟା, ଧା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତା। ଏଇ ତା ହଉଛି ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ତା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା। ଏଇଟାକୁ 100-200 ବାର ବଜେଇବେ। ତାହେଲେ ଆସନ୍ତୁ, ମଧ୍ୟମ ଗତି ଦେଖାଉଛି, ୟାର ଜଷ୍ଟ ଡବଲ। ତାହେଲେ ଧା ତେରେ ଖେଟା, ଧା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା। ଏଇ ହେଲା ମଧ୍ୟମ। ୟାର ଦ୍ରୁତ ଏ ଧା ତେରେ ଖେଟା, ଧା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତା ତେରେ, ତା ତେରେ ଖେଟା, ତାକୁ ତେରେ ଖେଟା। ଏଇଟାକୁ 100-200 ବାର ବଜେଇବେ। ଯେତେବେଳେ ଏଇ ତାର ପାସ୍ ହେଇଯିବେ, ତାହେଲେ ଆପଣ ଯେତେ ଦ୍ରୁତରେ ବଜାନ୍ତୁ। କେମିତି? ଏ ଧା ତେରେ ଖେଟା, ଧା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ, ଧା ତେରେ ଖେଟା, ଧା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତା ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ, ଧା ତେରେ ଖେଟା, ଧା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତା ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା। ଏଇ ତ ଏଇଟାକୁ ଦାଦ୍ରା ତାଳରେ ବ୍ୟବହାର କରନ୍ତି। ଏଇଟା ଆପଣଙ୍କୁ ରେଲାରେ ହେଲ୍ପ କରିବ, ତ୍ୟାହିରେ ହେଲ୍ପ କରିବ। କେମିତି? ଏ ଯେ ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ ଖେଟା, ଧା ତେରେ ଖେଟା, ତାକୁ ତେରେ ଖେଟା, ତା ତେରେ ଖେଟା, ତାକୁ ତେରେ, ଧିନା ନା ତିକ ଧାନ, ଧିନା ନା ତିକ ଧାନ, ଧିନା ନା ତିକ ଧାନ, ଧିନା ନା ତିକ ଧାନ। ଏଇ ଟାଇପରେ ଆପଣଙ୍କୁ ଭବିଷ୍ୟତରେ ଲାଗିଯିବ କାମରେ। ତାହେଲେ ବନ୍ଧୁ, ଆଶା କରିବି ଭଲ ଭାବରେ ଶିଖିବେ। ଆପଣମାନେ ବାର ବାର କମେଣ୍ଟ କରିକି, ହ୍ୱାଟ୍ସଆପରେ କଲ୍ କରିକି ପଚାରୁଛନ୍ତି, ସାର୍, ମୁଁ ଅନଲାଇନ୍ କ୍ଲାସ୍ କରିବି। ଆପଣମାନେ କମେଣ୍ଟ କରିକି ପଚାରୁଛନ୍ତି, ସାର୍, କେତେ ଟଙ୍କା ନେଉଛନ୍ତି, ସାର୍, ଅନଲାଇନ୍ କ୍ଲାସ୍ ବିଷୟରେ ଆପଣ କୁହନ୍ତୁ। ତାହେଲେ ବନ୍ଧୁ, ମୋର ଡିସ୍କ୍ରିପସନରେ ନମ୍ବର ଦିଆଅଛି, ହ୍ୱାଟ୍ସଆପ୍ ନମ୍ବର। ଆପଣ କଲେକ୍ସନ୍ କରନ୍ତୁ, ଅନଲାଇନ୍ କ୍ଲାସ୍ ବିଷୟରେ ଆଲୋଚନା କରନ୍ତୁ। ତାହେଲେ ଆପଣ ବୁଝିପାରିବେ ଅନଲାଇନ୍ କ୍ଲାସ୍ ବିଷୟରେ ଆପଣ କ'ଣ କ'ଣ କରିବେ। ତାହେଲେ ବନ୍ଧୁ, ଆଶା କରିବି ଆପଣମାନେ ଭଲ ଭାବରେ ଶିଖନ୍ତୁ। ଏଇଠି ମୁଁ ବିରାମ ନେଉଛି। କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା। ସମସ୍ତଙ୍କୁ ମୋର ଆଦର ପ୍ରଣାମ। ଜୟ ଜଗନ୍ନାଥ।